ରାଜ୍ୟ ଚିକିତ୍ସା କ୍ଷେତ୍ରରେ ବହୁ ଏକ ମାଇଲଷ୍ଟୋନ୍। ଓଡ଼ିଶା କ୍ୟାନ୍ସର ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରଙ୍ଗ ରତାଗଡ଼ରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଓ ଟାଟା ଟ୍ରଷ୍ଟଙ୍କ ସହଭାଗିତାରେ ଏହି ମେଡିକାଲ ସ୍ଥାପିତ ହୋଇଛି। କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। ହସ୍ପିଟାଲ ପାଇଁ ରତନ ଟାଟାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ପାଇଁ 15 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହସ୍ପିଟାଲ ହେବା ଦ୍ୱାରା ଚିକିତ୍ସା ପାଇଁ ଆଉ ଲୋକଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରବାବାଙ୍କ ବିରୋଧରେ ପୁଣି ମାମଲା। ସୁରବାବାଙ୍କ ବିରୋଧରେ ପୁଣି ଯୌନ କେଳେଙ୍କାରୀ ମାମଲା। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଘଟଣା। ଗତ ଜାନୁଆରୀ 24ରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଓ ତାଙ୍କ ମାଙ୍କ ନାଁରେ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଯୁବତୀଙ୍କ ଅଭିଯୋଗ ଆଧାରରେ ଆଇପିସି 341, 323, 354, 506, 34 ଧାରାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ସୁରବାବାଙ୍କ ନାଁରେ ଆସିଥିଲା ଯୌନ ନିର୍ଯାତନା ମାମଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଘବସି ଗାଁରେ ବାରହା ଆତଙ୍କ। ବାଘବସି ଗାଁର ତିନୋଟି ବାରହା ଆକ୍ରମଣରେ ଶିକାର ହୋଇ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁର ନବ ପ୍ରଧାନ, ଶ୍ରୀବତ୍ସ ପ୍ରଧାନ, ବିମଳ ପ୍ରଧାନ ବିଲକୁ କାମ କରିବାକୁ ଯାଉଥିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ଠାବ ହୋଇଛି ମାଓ କ୍ୟାମ୍ପ। ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ତେବେ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି ମାଓବାଦୀ। କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ସିଆର୍ପିଏଫ୍। ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଗୋବର୍ଦ୍ଧନ ପୀଠରେ ଚାଲିଛି ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ଆୟୋଜିତ ବୈଠକରେ ଗଜପତି ମହାରାଜା ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦେବୋତ୍ତର କମିଶନର, ଆଇନ ଅତିରିକ୍ତ ସଚିବ, ପୁରୀ ଓକିଲ ସଂଘ ସମସ୍ତ ନିଯୋଗର ସଭାପତି ଓ ସମ୍ପାଦକ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ବୈଠକରେ ଆଲୋଚନା କରାଯାଉଛି। ଯାଜପୁର ପାଣିକୋଇଲି ଥାନା ବଡ଼ ବରୁଣେଇପଦା ଗାଁରେ ଅଭାବନୀୟ ଘଟଣା। ବୋହୂକୁ ହତ୍ୟା ଉଦ୍ୟମ ପରେ ଆତ୍ମହତ୍ୟା କରିଛି ଶ୍ୱଶୁର। ଘରୋଇ କଳିକୁ ନେଇ ଗାଁର ଦାମୋଦର ବେହେରା ତାଙ୍କ ବୋହୂ ଶକୁନ୍ତଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଶକୁନ୍ତଳାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ପାରଳାଖେମୁଣ୍ଡି ହାଇଟେକ୍ ପ୍ଲାଜା ପଡ଼ିଆରେ ଏକ ଯୋଗ ଶିବିରରେ ଘଟିଛି ଅଘଟଣ। ଯୋଗ କରୁଥିବା ସମୟରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତକଙ୍କ ଶବକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ପୋଲିସ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ତଦନ୍ତ କରୁଛି। ରାଉରକେଲା 2 ନମ୍ବର ସେକ୍ଟର ଖାରିଆ ବାହାଲ ବସ୍ତିରେ ଘରୋଇ କଳହକୁ ନେଇ ଦେହରେ ନିଆଁ ଲଗାଇଲେ ଉଭୟ ସ୍ତ୍ରୀ ଓ ସ୍ୱାମୀ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସ୍ୱାମୀ ସୁକୁର ଦୁଇ ହାତ ଜଳି ଯାଇଥିବା ବେଳେ ସ୍ତ୍ରୀର ଅଧିକାଂଶ ଶରୀର ପୋଡ଼ିଯାଇଛି। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉଭୟ ନିଜ ନିଜ ନିଆଁ ଲଗାଇ ଦେଇଥିଲେ। ତେବେ ଏହି ନିଆଁରେ ଘର ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ଜଟଣୀ ନିର୍ବାଚନ ମଣ୍ଡଳୀ ଛଣ ପଞ୍ଚାୟତରେ ବିଜେଡିର ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୂର୍ବତନ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷ ପରଶୁରାମ ସୁବୁଦ୍ଧିଙ୍କ ନେତୃତ୍ୱରେ ମହିଳାଙ୍କୁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମରୁ ସମସ୍ତ ଜନହିତକାରୀ ଯୋଜନା ବିଷୟରେ ସଚେତନ କରାଯାଇଛି। ସେହିପରି ଜଟଣୀ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଯାହାର ସମାଧାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ପରଶୁରାମ। ଆଗାମୀ ସାଧାରଣ ନିର୍ବାଚନରେ ସେ ପ୍ରାର୍ଥୀ ଭାବରେ ମନୋନୀତ ହେଲେ ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବା ସହିତ ମହିଳାଙ୍କ ପାଇଁ ଅନେକ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଭାରତୀୟ ବିଶ୍ୱବିଦ୍ୟାଳୟ ଆସୋସିଏସନ ତରଫରୁ 93ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଉଚ୍ଚଶିକ୍ଷାର ଉତ୍କର୍ଷ ପାଇଁ ସ୍ୱୟଂ ଶାସନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଶିକ୍ଷାର ବିକାଶ ପାଇଁ physical, digital, intellectual, emotional infrastructure ଆବଶ୍ୟକତା ଥିବା ମୁଖ୍ୟ ଅତିଥି ସୁବ୍ରତ ବାଗଚି କହିଥିଲେ। ଏମ୍ଏସ୍ଏମ୍ଇ ସଚିବ ଏଲ୍ଏନ୍ ଗୁପ୍ତା, ଉଚ୍ଚଶିକ୍ଷା ସଚିବ Bishnupada Sethi, UGC secretary of professor Rajneesh Jain ପ୍ରମୁଖ ଯୋଗ ଦେଇଥିଲେ। ସୋଆ କ୍ୟାମ୍ପସରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆସନ୍ତା 18 ତାରିଖ ଯାଏ ଚାଲିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଯମୁନା ଦେଇପୁର ୱାର୍ଡ ନମ୍ବର 18ରେ ପ୍ରଥମ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 18 ନମ୍ବର ୱାର୍ଡର କାଉନସିଲର କନିଷ୍ଠ ଯନ୍ତ୍ରୀ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ସେହିପରି ସରକାରଙ୍କର ଆମ ଘର ଏଲ୍ଇଡି ଯୋଜନାରେ 10ଟି ପରିବାରକୁ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନ କରାଯିବା ସହିତ ସୁନେତ୍ର ଯୋଜନାରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ପୌର ପରିଷଦର 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ଆଣିଥିଲେ। ଶେଷରେ ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନ ପରିବାରକୁ ମାଗଣାରେ ଘରଡିହ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଶହୀଦ ଯବାନ ପରିବାରକୁ ଗ୍ରାମାଞ୍ଚଳରେ 10 ଡିସିମିଲ ଓ ସହରାଞ୍ଚଳରେ 4 ଡିସିମିଲ ଘରଡିହ ଜମି ଯୋଗାଇ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ହେଲେ କାଗଜ କଲମରେ ରହିଛି ଘୋଷଣା। ଝାରସୁଗୁଡ଼ା ଜିଲ୍ଲାର ସରେଇପାଲି ଗାଁରେ ଏସ୍ଓଜି ଯବାନ ଦୀପକ ସେନ ଭୋଇ ଶହୀଦ ହୋଇଥିଲେ 2010 ମସିହାରେ। ଗଜପତି ଜିଲ୍ଲାରେ ନକ୍ସଲ ଅପରେସନ ବେଳେ ପ୍ରାଣ ହରାଇଥିଲେ ଯବାନ। ବର୍ତ୍ତମାନ ସୁଦ୍ଧା ଶହୀଦଙ୍କ ପରିବାରକୁ ମିଳିନି ଜମି। ସେପଟେ ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ବିଶ୍ୱବ୍ୟାପୀ କରାଯାଇଛି ନିନ୍ଦା। ଏଥିସହ ପାକିସ୍ତାନ ବିରୋଧୀ ନାରା ଦିଆଯିବା ସହ ଆତଙ୍କବାଦୀ ଜୈଶ ଏ ମହମ୍ମଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ରହ୍ମପୁର ବରିଷ୍ଠ ନାଗରିକ, ଯୁବକ, ବୁଦ୍ଧିଜୀବୀ ଓ ଅବସରପ୍ରାପ୍ତ ସେନା କର୍ମଚାରୀ। ସେପଟେ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର, ଭଞ୍ଜନଗର, ପାଟପୁର, ଶେରଗଡ଼ ଓ ପୋଲସରା ସହରରେ ମଧ୍ୟ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଥିଲା। ବଡ଼ଗଡ଼ ଥାନା ପକ୍ଷରୁ ମଧ୍ୟ କ୍ୟାଣ୍ଡେଲ ରାଲି ହୋଇଥିବାର ଦେଖିବାକୁ ମିଳିଥିଲା। ପାକିସ୍ତାନ ବିରୋଧରେ ନାରାବାଜି ଦେଇ କଥା ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ କହି କ୍ୟାଣ୍ଡେଲ ରାଲିରେ ସାମିଲ ହୋଇଥିଲେ ଅଞ୍ଚଳବାସୀ। ସେହିପରି ବାଲେଶ୍ୱରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ସାରା ଦେଶରେ ପାକିସ୍ତାନ ବିରୋଧରେ ପ୍ରଦର୍ଶନ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଛାତ୍ରାଙ୍କନ ଜରିଆରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ। ଏନେଇ ଏକ ବିରାଟ କ୍ୟାଣ୍ଡେଲ ରାଲି କରି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହାସହ ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଉମରକୋଟ ସହରରେ ଏକ ବିରାଟ ରାଲି କରାଯାଇଥିବା ବେଳେ ନବରଙ୍ଗପୁର ସହରରେ ସମସ୍ତ ସରକାରୀ କର୍ମଚାରୀ କ୍ୟାଣ୍ଡେଲ ରାଲି କରିଛନ୍ତି। ଏହାସହ ଜିଲ୍ଲା କଂଗ୍ରେସ କମିଟି ସମେତ ବହୁ ଅନୁଷ୍ଠାନ କ୍ୟାଣ୍ଡେଲ ରାଲି କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅଗ୍ରଣୀ ଅନୁଷ୍ଠାନ ବ୍ଲୁ ଷ୍ଟାର କ୍ଲବ, ମାର୍ଶାଘାଇ ଉତ୍କଳମଣି ସେବା ଟ୍ରଷ୍ଟ ଓ ଆଜାଦ ଓଡ଼ିଆର ସଦସ୍ୟମାନେ ଏକାଠି ହୋଇ ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ମାର୍ଶାଘାଇ ଜୁଣ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମାର୍ଶାଘାଇ ବଜାର ପରିକ୍ରମା କରିବା ସହ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି କ୍ଲବ ସଦସ୍ୟମାନେ। ସେପଟେ ବଲାଙ୍ଗୀରରେ ଥିବା 189 ସିଆର୍ପିଏଫ୍ ବାଟାଲିୟନ ତରଫରୁ ଏକ କ୍ୟାଣ୍ଡେଲ ରାଲି ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲା ପୋଲିସ ବାହିନୀ ତଥା ବହୁ ସାମାଜିକ ସଂଗଠନ ସାମିଲ ହୋଇ ଟାଉନ ଥାନାରୁ ଏକ ରାଲି ବାହାରି ସହର ପରିକ୍ରମା କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଓକିଲ ସଂଘ ପକ୍ଷରୁ ଗତକାଲି ଫୁଲବାଣୀ ଜିଲ୍ଲା ଜଜ୍ କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ଏହା ସହିତ ପାକିସ୍ତାନର କାର୍ଯ୍ୟକ୍ରମକୁ ନିନ୍ଦା କରିଛି ଫୁଲବାଣୀ ଓକିଲ ସଂଘ। ପୁଲୱାମାରେ ଶହୀଦ ହୋଇଥିବା 40 ଜଣ ସିଆର୍ପିଏଫ୍ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ବ୍ରହ୍ମପୁର କିନ୍ନର ସଂଘ ପକ୍ଷରୁ ଲାଞ୍ଜିପଲ୍ଲୀ ଠାକୁରାଣୀ ମନ୍ଦିର ନିକଟରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହାପରେ କିନ୍ନରଙ୍କ ସହିତ କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଲାଞ୍ଜିପଲ୍ଲୀ ଠାକୁରାଣୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ତେବେ ଏହି ଆତଙ୍କବାଦୀ ଆକ୍ରମଣର ଭାରତ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି ବୋଲି କିନ୍ନର ସଂଘ ପକ୍ଷରୁ ନିବେଦନ କରାଯାଇଛି। ନିର୍ବାଚନ ନୁହେଁ, ଆମେ ଯୁଦ୍ଧ ଚାହୁଁ, ଏଭଳି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ୍ତ କୁମାର ମହାନ୍ତି। ପୁଲୱାମା ଆକ୍ରମଣ ବିରୋଧରେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଜିଲ୍ଲା କର୍ମଜୀବୀ, ସାମ୍ବାଦିକ ଓ ନାଗରିକଙ୍କ ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ଏହା କହିଛନ୍ତି ପ୍ରଦୀପ୍ତ କୁମାର। ଏହି ସଭାରେ ସମସ୍ତ କେନ୍ଦ୍ରାପଡ଼ାବାସୀ ଯୋଗଦେଇ ପାକିସ୍ତାନ ବିରୋଧରେ ନାରା ଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଆଗକୁ 2019 ସାଧାରଣ ନିର୍ବାଚନ ଥିବାବେଳେ ଦେଶର ଜନତା ପାକିସ୍ତାନ ଦ୍ୱାରା ପ୍ରତିଥର ହେଉଥିବା ଆକ୍ରମଣର ଏକ ସ୍ଥାୟୀ ସମାଧାନ ପାଇଁ ଦେଶରେ ନିର୍ବାଚନ ନୁହେଁ, ଯୁଦ୍ଧ ଦରକାର ଓ ଦେଶବାସୀ ଯୁଦ୍ଧ ଚାହାନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ରାଉରକେଲା ବିଜେପି ପକ୍ଷରୁ ସେକ୍ଟର 3 ପଡ଼ିଆରେ ଜନ ଅଦାଲତ ଆୟୋଜିତ କରାଯାଇଥିଲା। ବିଜେପିର ସଦସ୍ୟମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଫଳତା ବିଷୟରେ ଅଦାଲତରେ ନିଜର ଅଭିଯୋଗ ରଖିଥିଲେ। ଅଦାଲତରେ 20ରୁ ଅଧିକ ଅଭିଯୋଗକାରୀ ନିଜର ଅଭିଯୋଗ ରଖିଥିଲେ। ସେହିପରି କନ୍ଧମାଳରେ ବିଜେଡି ସରକାର ବିରୋଧରେ ବିଜେପି ପକ୍ଷରୁ ଜନ ଅଦାଲତ ଆୟୋଜିତ ହୋଇଥିଲା। ବିଜେଡି ସରକାରଙ୍କ ବିରୋଧରେ 25ଟି ଚାର୍ଜସିଟ୍ ଦାଖଲ କରିଥିଲା ବିଜେପି। ଏଥିରେ କନ୍ଧମାଳ ସାଂସଦ ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭା ଆସନରୁ ବିଜେପି ନେତାମାନେ ଆସି ଏହି ଅଦାଲତରେ ଯୋଗ ଦେଇଥିଲେ। ବିଜେଡି ସରକାରଙ୍କ 19 ବର୍ଷର ଶାସନକୁ ଟାର୍ଗେଟ କରାଯାଇଥିଲା। ଏହି ଅଦାଲତରେ 200ରୁ ଅଧିକ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଫୁଲବାଣୀ ବିଟିଏମ୍ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ମୌଳିକ ସୁବିଧା ବିଜେଡି ସୁବିଧା ଯୋଗାଇ ପାରିନଥିବା ଅଭିଯୋଗ କରିଛି ଦଳ। ବାଲେଶ୍ୱର ପଟ୍ଟମିଟ ପଡ଼ିଆରେ ବିଜେପି ପକ୍ଷରୁ ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତାପ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତ ସିଂହାର, ରେମୁଣା ବିଧାୟକ ସହ ବହୁ ଦଳୀୟ ନେତାମାନେ ଯୋଗ ଦେଇଥିଲେ। ଏଥିସହ ଏହି ଜନ ଅଦାଲତରେ ବରିଷ୍ଠ ଆଇନଜୀବୀ ଶ୍ରୀ ହରେକୃଷ୍ଣ ଦାସଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ ଏବଂ ବହୁ ଅଭିଯୋଗ ରଖିଥିଲେ ସାଧାରଣ ଜନତା। ଭଦ୍ରକ ଗାନ୍ଧୀ ପଡ଼ିଆରେ ବିଜେପି ପକ୍ଷରୁ ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଲୋକସଭା ଆସନରେ ହୋଇଥିବା ଦୁର୍ନୀତି ଉପରେ ଏହି ଜନ ଅଦାଲତ ବସିଥିଲା। ଏଥିରେ ସରକାରୀ ଓକିଲ ଭାବେ ଅଭିନେତା ମିହିର ଦାସ ଉପସ୍ଥିତ ଥିଲେ। ସାଂସଦ ଅର୍ଜୁନ ଚରଣ ସେଠୀ ଦୀର୍ଘ ଦିନ ଧରି ଥିବା ବେଳେ ଭଦ୍ରକରେ ସେହିଭଳି କୌଣସି ବିକାଶ ହୋଇନାହିଁ ଓ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସବୁଥିରେ ପଛରେ ପଡ଼ିଛି ବୋଲି ଏଠି ମତ ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦା ସେମାନଙ୍କର ଅଭିଯୋଗ ମଧ୍ୟ ରଖିଥିଲେ। ବର୍ତ୍ତମାନ ଆସିବା ଖବର ଫଟାଫଟକୁ। ଆଜି 79ତମ ପଥୋତ୍ସବ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ପଥୋତ୍ସବରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରାଯାଇଛି। ସକାଳୁ ସକାଳୁ ଜନପଥରେ ଲୋକଙ୍କ ଗହଳି ଲାଗିଛି। ଭଦ୍ରକ ଜିଲ୍ଲା ଧାମନଗରରେ ଦ୍ୱିତୀୟ ଧାମନଗର ମହୋତ୍ସବ ପାଳିତ ହୋଇଛି। 5 ଦିନ ଧରି ଆୟୋଜିତ ହେବ ଏହି ମହୋତ୍ସବ। ସ୍ଥାନୀୟ କାଟଣାବହି ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଧାମନଗର ମହୋତ୍ସବ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦୋକାନୀଙ୍କ ଭିଡ଼ ଜମିଛି। ଉଦ୍ଘାଟନୀ ଦିବସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ ନରଣପୁର ପଡ଼ିଆରେ ଗତକାଲି ଅନୁଷ୍ଠିତ ହୋଇଯାଇଛି ଉଜ୍ଜ୍ୱଳା ସ୍ୱାଭିମାନ ଦିବସ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭିସି ଜରିଆରେ ଯୋଗଦେଇ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଉପସ୍ଥିତ ମହିଳାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୁଲୱାମା ବିସ୍ଫୋରଣରେ ଶହୀଦ ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗତ 4 ବର୍ଷ ଭିତରେ ରାଜ୍ୟରେ 56 ଲକ୍ଷ ଘରେ ଏଲ୍ପିଜି ସଂଯୋଗ ଦିଆଯାଇଛି, ଯାହା ଭିତରୁ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା 36 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ବୋଲି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ନୟାପଲ୍ଲୀ ଲିଟିଲ୍ ଷ୍ଟେପ୍ସ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଛି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍କୁଲର ଅଭିଭାବକ, ଅଞ୍ଚଳର ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଚଣ୍ଡା ଗାଁରେ 3 ଘଣ୍ଟା ଧରି ସିଡିପିଓଙ୍କ ଅଟକ ରଖିଥିଲେ ଗ୍ରାମବାସୀ। ଅଚଣ୍ଡା ଗ୍ରାମର ଅଙ୍ଗନବାଡି ହେଲ୍ପର ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଅନିୟମିତତାକୁ ବିରୋଧ କରି ଗ୍ରାମବାସୀମାନେ ସିଡିପିଓ ସଞ୍ଜୁରାଣୀ ମିଶ୍ରଙ୍କୁ ଅଟକ ରଖିଥିଲେ। ଗତ 11 ତାରିଖରେ ଗ୍ରାମବାସୀଙ୍କ ସହ ବୈଠକ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତ କରାଯିବ ବୋଲି ସିଡିପିଓ କହିଥିଲେ, କିନ୍ତୁ ପରେ ବୈଠକକୁ ବାତିଲ କରି ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଫଳରେ ଗ୍ରାମକୁ ଆସିଥିବା ସିଡିପିଓଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀ ଅଟକ ରଖିବା ସହ ଏହାର ସମାଧାନ ନ କଲେ ଛଡ଼ାଯିବ ନାହିଁ ବୋଲି ଜିଦ୍ ଧରି ରହିଥିଲେ। ଯାଜପୁର କଳିଙ୍ଗନଗର ଟାଟା କାରଖାନା ପାଚେରୀ କଡ଼ରେ ଅବସ୍ଥାପିତ ବାରାଗାଡ଼ିଆ ଦଳିତ ସାହିର ଲୋକଙ୍କ ଦାବି ଶୁଣୁନି ପ୍ରଶାସନ। କାରଖାନାରେ ସେମାନଙ୍କୁ ନା ମିଳୁଛି କାମଧନ୍ଦା, ନା ମିଳୁଛି ସୁବିଧା ସୁଯୋଗ। କଳକାରଖାନାର ବିଷ ବଳୟ ମଧ୍ୟରେ କିଡନୀ, ଲିଭର ଆଦି ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ଅଧିବାସୀ। ଦାବି ପୂରଣ ନ ହେଲେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଥଇଥାନ ଲାଗି ଚାଲିଛି ଉଦ୍ୟମ। ବାସୁଦେବପୁର ଚୂଡ଼ାମଣିରେ ମଳିକ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 6 ବଖରା ଘର ପୋଡ଼ିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଅଗ୍ନିକାଣ୍ଡରେ ଦାଶରଥୀ ମଳିକ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଗତକାଲି ମଧ୍ୟାହ୍ନରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଲାନି ସରକାରୀ ସହଯୋଗ। ଅନୁଗୁଳ ବ୍ଲକର ବସଲା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଢିପ ସାହିରେ ଗାଁବାସୀମାନେ ତିଆରି କରିଛନ୍ତି ରାସ୍ତା। ପ୍ରାୟ 400 ମିଟର ରାସ୍ତା ଲାଗି ସେମାନେ ହେଉଥିଲେ ଦହଗଞ୍ଜ। ଛାତ୍ରଛାତ୍ରୀ ବି ଏଥିପାଇଁ ହେଉଥିଲେ ହଇରାଣ। ତେବେ ଗାଁର ସୋମନାଥ ସାହୁ ଏଥିଲାଗି ଅଣ୍ଟା ଭିଡ଼ିଛନ୍ତି। ନିଜ ଆଡୁ ଦେଇଥିଲେ 3.5 ଲକ୍ଷ ଟଙ୍କା, ଆଉ ଗାଁ ଲୋକଙ୍କଠାରୁ ମିଳିଛି 2.5 ଲକ୍ଷ ଟଙ୍କା। ଏପରିକି ଲୋକେ ବି ଶ୍ରମଦାନ କଲେ। ଏବେ ରାସ୍ତା ହେବା ଯୋଗୁଁ ସବୁରି ମୁହଁରେ ଖେଳିଛି ହସ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନ ଫେଲ୍ ମାରିଛି ପୁରୀ କଣାସରେ। ସ୍ଥାନୀୟ କଉଡ଼ି ଖଣି କାର୍ତ୍ତିକେଶ୍ୱର ସରକାରୀ ଉପରା ବିଦ୍ୟାଳୟରେ ଚାଲିଛି ଅବ୍ୟବସ୍ଥାରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇ 500ରୁ ଅଧିକ ପିଲା ଏଠି ପଢୁଥିବା ବେଳେ ରହିଛି ଶ୍ରେଣୀଗୃହ ଅଭାବ। ଦୁଇଟି ପର୍ଯ୍ୟାୟରେ ଚାଲିଛି ପାଠପଢ଼ା। ଗୃହକୁ ବିପଦପୂର୍ଣ୍ଣ ଘୋଷିତ ହୋଇଥିଲେ ବି ସେଠାରେ ଚାଲିଛି ପଢ଼ା। ବିଦ୍ୟାଳୟରେ ନା ଅଛି ନଳକୂପ, ନା ଅଛି ବିଜୁଳି ସୁବିଧା। ପାଣି ଆଣିବା ଲାଗି ଯିବାକୁ ପଡୁଛି ଅଧ କିଲୋମିଟର। ପୋଖରୀ ପାଣି ବି ବ୍ୟବହାର କରୁଛନ୍ତି ପିଲା। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ। ସରସ୍ୱତୀ ପୂଜା ସମୟରେ କଲେଜ ପରିସରରେ ମଦ ବୋତଲ ଧରି ଛାତ୍ରଛାତ୍ରୀଙ୍କର ଉଦଣ୍ଡ ନୃତ୍ୟର ଦୃଶ୍ୟ ହେଲା ଭାଇରାଲ। ମାତାଲ ହୋଇ ନୃତ୍ୟରେ ମଜିଥିଲେ ଛାତ୍ରଛାତ୍ରୀ। ଏହି ଦୃଶ୍ୟ ଭାଇରାଲ ହେବା ପରେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ପୁରୀ ସାମନ୍ତ ଚନ୍ଦ୍ରଶେଖରପୁର କଲେଜ କର୍ତ୍ତୃପକ୍ଷ। ଏହି ଅଭାବନୀୟ ଘଟଣାକୁ ବୁଦ୍ଧିଜୀବୀ ମହଲରେ ପ୍ରବଳ ନିନ୍ଦା କରିବା ସହ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏପଟେ ଏକ ସ୍ୱତନ୍ତ୍ର କମିଟି ଜରିଆରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।